କଟକରେ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକଙ୍କୁ ତଣ୍ଟିଚିପି ହତ୍ୟା କରାଯାଇଥିବା ତାଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ମୃତକ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ମୃତ ଯୁବକ 3 ମାସ ପୂର୍ବେ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମସ୍ତେ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀ ବୋଲି ସୂଚନା ମିଳିଛି। ତେବେ ଏନେଇ ପୋଲିସ କିମ୍ବା ନିଶାମୁକ୍ତି କେନ୍ଦ୍ର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଆମେ ବରାବର ଫୋନ କରୁ, ଇଏ ପ୍ରତି ମାସରେ ତାଙ୍କ ଭିଣେଇ ଆସିକି ପଇସା ଦେଇକି ଯାଆନ୍ତି। 18 ତାରିଖରେ ଆଡମିସନ ହେଇଥିଲା, ଏବେ ଆସିଥିଲେ ପରଦିନ 18 ତାରିଖ ହେଇଥିଲା। 10,000 ଟଙ୍କା ଲେଖାଏଁ ଦଉ ମାସକୁ ଖାଇ ପିଇକି ରହିବା ପାଇଁ। ତାଙ୍କୁ ସିସିଟିଭିରେ ଦେଖେଇଲେ ପିଲାକୁ ସବୁ ଦେଖନ୍ତି, ଯେତେବେଳେ ଯାଆନ୍ତି ବି ସେ ଫୁଟେଜ ନେଇକି ଆମକୁ ଦେଖାନ୍ତି ଘରେ। ହଁ, ନାଇଁ, ସିସିଟିଭି ରହିଛି, କିନ୍ତୁ ସେ କାଲି କଣ କରିଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ଲୋ ଭୋଲ୍ଟେଜ ହେଇଗଲା, ଆମ ସିସିଟିଭି କାମ କରୁନି।
ସିସିଟିଭି ଇଏରେ ବାପା ମୁଁ ଛାଡ଼ିଦେଲି, ମତେ କହିଲେ
ମୁଁ କହିଲି ଆପଣଙ୍କର ଯଦି କାମ କରୁନି, ଯଦି 7ଟା ପିଲା ଅଛନ୍ତି, ଯଦି 2ଟା ପିଲା ତାକୁ ଆଟାକ୍ କଲେ, ଆଉ 2ଟା ପିଲା ତ ଆପଣଙ୍କୁ ଇନଫର୍ମ କରିବା କଥା। ସେ କହୁଛନ୍ତି ନାଇଁ, ସିସିଟିଭି ଅଛି, ଦେଖେଇଛନ୍ତି ଆମକୁ ଫୁଟେଜ ଫଟୋ ଆଗରୁ।
ହଁ, ଅଛି ପରା, ମତେ ଦେଖଉଛନ୍ତି ବସି। ମୁଁ ଯୋଉ ଅଫିସ ରୁମରେ ବସିବି ସବୁ ଦେଖିଛି, ପିଲା ବସୁଛି, ବସି ଖାଉଛି, ପିଲା ଚଲାବୁଲା କରୁଛି।
ହଁ, ସିଏ ନିଜେ ବି ଦେଖିଛି ସିସିଟିଭିରେ ଆଗରୁ ପିଲାକୁ ଦେଖିଛି ସବୁ। ହତ୍ୟା କରାଯାଇଛି।
ମୋ ଜୋଇଁ ଦେଖନ୍ତୁ ଜୋଇଁ
ସିଏ କହୁଛନ୍ତି ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି, ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି କିଛି ହେଇନି ତାର ଶୋଇବା ଅବସ୍ଥାରେ।
ନା ଓନର ମତେ କହିଲେ ଆମର 24 ଘଣ୍ଟା ସିସିଟିଭି ଲାଗିଛି, ରାତି ସାରା ବି ଆମେ ଗାଇଡ କଲୁ ପିଲାମାନଙ୍କୁ, ତେଣୁ ମୁଁ ସିସିଟିଭି ଭରସାରେ ଛାଡ଼ିଦେଲି।
ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି, ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ।
ତମ ପାଇଁ ମାରିଦେଲା।
ତେବେ ଇଏ ପ୍ରତିକ୍ରିୟା ଆପଣ ତାଙ୍କର ସମ୍ପର୍କୀୟଙ୍କର ଶୁଣୁଥିଲେ, କିଭଳି ଭାବରେ ପ୍ରତିକ୍ରିୟା ରହିଛି। କିନ୍ତୁ ଯୁବକଙ୍କର ମୃତ୍ୟୁ କେମିତି ହେଲା? 3 ମାସ ପୂର୍ବରୁ ସେ ନିଶାମୁକ୍ତି କେନ୍ଦ୍ରରେ ଆସିଥିଲେ। ତେବେ ନିଶାମୁକ୍ତି କେନ୍ଦ୍ରରେ କେମିତି ତାଙ୍କର ମୃତ୍ୟୁ ହେଲା? ଯଦିଓ ପୋଲିସ ପ୍ରାରମ୍ଭିକ ଭାବରେ କୁହାଯାଉଛି କି 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା ଦେବାଶିଷଙ୍କ ସହିତ। ଦେବାଶିଷ, ଟିକେ ସୂଚନା ଦିଅନ୍ତୁ କି ଯୁବକଙ୍କର ମୃତ୍ୟୁ କିଭଳି, କେଉଁଭଳି ପରିସ୍ଥିତିରେ ହେଲା? ନିଶାମୁକ୍ତି କେନ୍ଦ୍ରର ଯିଏ କର୍ମଚାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କଣ ଆସୁଛି? ପରିବାର ଲୋକଙ୍କର ଅଭିଯୋଗ କଣ ରହିଛି?
ଦେଖନ୍ତୁ, ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ ଯେ ତାଙ୍କ ପୁଅଙ୍କୁ ବା ସୌମ୍ୟରଞ୍ଜନ ଦାସଙ୍କୁ ତଣ୍ଟିଚିପି ହତ୍ୟା କରାଯାଇଛି ଏବଂ ଆଜି ତାଙ୍କୁ ଖବର ଦିଆଯାଇଥିଲା ଏବଂ ଏହାପରେ ସେ ଆସିଥିଲେ ଏବଂ 3 ଜଣ ଯୁବକ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଥିବା କଥା କହିଛନ୍ତି ଏବଂ ଏହା ସହିତ ଆଉ ଜଣେ ଯୁବକ ତାଙ୍କୁ ସେଥିରେ ସହଯୋଗ କରିଥିଲେ। ଏବଂ ଯାହା ସୂଚନା ରହିଛି ପୋଲିସର ଆମ ପାଖରେ ଯାହା ହସ୍ତଗତ ହୋଇଛି ସୂଚନା ଯେ 3 ଜଣ ଯୁବକ ଗତକାଲି ରାତିରେ ଏଠାରୁ ଏସ୍କେପ୍ କରିବା ପାଇଁ ଉଦ୍ୟମ କରୁଥିଲେ ବା ଝରକା ତାଡ଼ି ଏହି ନିଶାମୁକ୍ତି କେନ୍ଦ୍ରରୁ ପଳେଇ ଯିବାକୁ ଉଦ୍ୟମ କରିଥିଲେ। ସେତିକି ବେଳେ ସୌମ୍ୟରଞ୍ଜନ ତାକୁ ଦେଖିଦେଇଥିଲେ ଏବଂ ଦେଖିଦେବା ସମୟରେ ସୌମ୍ୟରଞ୍ଜନକୁ ସେମାନେ ଆକ୍ରମଣ କରିଥିଲେ ଏବଂ ଏହା ସହିତ ଗୋଟିଏ ଗାମୁଛାରେ ତଣ୍ଟି ଚିପିକି ତାଙ୍କୁ ହତ୍ୟା କରିଥିବା ଯାହା ଅଭିଯୋଗ ହେଇଛି। ଏବଂ ଏଇ କଥା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ବା ପ୍ରାଇମାରୀ ଇନଭେଷ୍ଟିଗେସନ ବା ପ୍ରାଇମା ଫାସି ବର୍ତ୍ତମାନ ଏ ପର୍ଯ୍ୟନ୍ତ ଯାହା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ସୁରକ୍ଷା ବ୍ୟବସ୍ଥା ଥିଲା ଏବଂ ନିଶାମୁକ୍ତି କେନ୍ଦ୍ରରେ ସିସିଟିଭି ମଧ୍ୟ ଲାଗିଥିଲା, କିନ୍ତୁ ହଠାତ୍ ସିସିଟିଭିଟି କାଲି ରାତିରେ ବନ୍ଦ ହେଇଯାଇଛି। ଏହା ସନ୍ଦେହକୁ ଆହୁରି ବଢେଇଛି, କାହିଁକିନା ଯେତେବେଳେ ପୋଲିସ ପଚରାଉଚରା କରିଥିଲା ନିଶାମୁକ୍ତି କେନ୍ଦ୍ରର ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ପଚରାଉଚରା ସମୟରେ ସେ କହିଛନ୍ତି ଯେ ସିସିଟିଭିଟି ବନ୍ଦ ହେଇଯାଇଥିଲା ଏବଂ ସିସିଟିଭି ଗତକାଲି ଖରାପ ହେଇଯାଇଥିଲା। ତେବେ ଏଇଠାରୁ ହିଁ ସନ୍ଦେହ ବଢୁଛି ଯେ ପ୍ରକୃତରେ ସିସିଟିଭି କାହିଁକି ହଠାତ୍ ଘଟଣା ଦିନ ହିଁ ବନ୍ଦ ହେଇଗଲା ଏବଂ ଯୋଉ ସିସିଟିଭି ଗୁଡ଼ିକ ଲାଗିଛି ତେବେ କାହିଁକି ଲାଗିଥିଲା ନା ଏହା ପୁରା ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ବା ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେବେ 4 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଏବଂ ଏଇ ସଂସ୍ଥାର ଯିଏ ମୁଖ୍ୟ ରହିଛି ତାଙ୍କୁ ମଧ୍ୟ ଥାନାକୁ ନେଇଥିବା କଥା ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅନ୍ୟପଟେ ପରିବାର ଲୋକ ସୌମ୍ୟ ବାବଦରେ ଅନେକ ତଥ୍ୟ ଦେଇଛନ୍ତି। ସୌମ୍ୟ ଜଣେ ମେଧାବୀ ଛାତ୍ର ଥିଲେ, ସେ IT engineer ଥିଲେ, ସେ ନିଶା ବିଲକୁଲ ଖାଆନ୍ତିନି ଏବଂ ସେ ମେଣ୍ଟାଲି ଡିପ୍ରେସ ଯେହେତୁ ଥିଲେ ତାଙ୍କୁ ଏଇ ଏଠାରେ ଭର୍ତ୍ତି କରାଯାଇଥିଲା। ଏବଂ ଏଇ ନିଶାମୁକ୍ତି କେନ୍ଦ୍ରର 2ଟି ସେଣ୍ଟର ରହିଥିଲା। ଗୋଟିଏ ପଟେ ନିଶା ଯେଉଁମାନେ ଖାଉଥିଲେ ତାଙ୍କୁ ଗୋଟିଏ ସ୍ଥାନରେ ରଖାଯାଉଥିଲା ଏବଂ ଆଉ ଯେଉଁମାନେ ମେଣ୍ଟାଲି ଡିସଅର୍ଡର ଥିଲେ ବା ମେଣ୍ଟାଲି ଡିପ୍ରେସନରେ ଯେଉଁମାନେ ରହୁଥିଲେ, ମାନସିକ ଅବସାଦ ଭିତରେ ଯେଉଁମାନେ ରହୁଥିଲେ ତାଙ୍କୁ ଗୋଟିଏ ସେକ୍ସନରେ ରଖାଯାଉଥିଲା। ତାଙ୍କ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ବାରମ୍ବାର ଆସି ଭେଟୁଥିଲେ, ଗତ 18 ତାରିଖ ମଧ୍ୟ ଆସି ଭେଟିଥିଲେ ଏବଂ ତାଙ୍କୁ ଟଙ୍କା ଯାହା ଦେବାର ଆଉ ଥିଲା ଯେ ମନ୍ଥଲି ଫିସ୍ ଯୋଉ ନିଶାମୁକ୍ତି କେନ୍ଦ୍ରକୁ ତାକୁ ମଧ୍ୟ ପ୍ରତି ମାସରେ ପୈଠ କରାଯାଉଥିଲା। କିନ୍ତୁ ତାଙ୍କ ପୁଅକୁ କେମିତି ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, ଏ ଘଟଣାର ଖୁଲାସା କରିବାର ଆବଶ୍ୟକତା ରହିଛି। ଏବଂ ନିଶାମୁକ୍ତି କେନ୍ଦ୍ରରେ ଯେଉଁମାନେ ତାଙ୍କ ପରିବାର ଲୋକ ଯେଉଁମାନଙ୍କୁ ତାଙ୍କୁ ଛାଡୁଛନ୍ତି, ଏଭଳି ଯଦି ଗୋଟିଏ ପରେ ଗୋଟିଏ ଘଟଣା ଘଟିବ ନିଶ୍ଚିତ ଭାବେ ନିଶାମୁକ୍ତି କେନ୍ଦ୍ର ଯୋଉ ଖୋଲୁଛି ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଏଇ ଘଟଣା ନୂଆ ନୁହେଁ ଏବଂ ବିଭିନ୍ନ ସ୍ଥାନରେ ଆପଣ ଭୁବନେଶ୍ୱରରେ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଅନ୍ୟ କିଛି ସ୍ଥାନ ଗୁଡ଼ିକରେ ମଧ୍ୟ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା ଯେ ନିଶାମୁକ୍ତି କେନ୍ଦ୍ରରେ ଅକଥନୀୟ ଅତ୍ୟାଚାର ହେଉଛି କି? କାହିଁକିନା ଯୋଉ 3 ଜଣ କଥା ଏସ୍କେପ୍ କରିଯିବା କଥା କୁହାଯାଉଛି ବା 3 ଜଣ ଯେଉଁମାନେ ଏଠାରୁ ଚାହୁଁଥିଲେ ଯେ ଗତକାଲି ରାତିରେ ଝରକା ତାଡ଼ି ସେମାନେ ଯିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ସୌମ୍ୟ ଦେଖିଥିଲେ ଏବଂ ସୌମ୍ୟ ତାଙ୍କୁ ଯେତେବେଳେ ଦେଖିଦେଇଥିଲେ ତାପରେ ହିଁ ଏଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତାଙ୍କ ଦେଖନ୍ତୁ ପରିବାର ଲୋକ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏଇ ଘଟଣାର ତଦନ୍ତ ଦାବି କରିଛନ୍ତି। ଆମେ ଟିକିଏ ଚେଷ୍ଟା କରିବା କଥା ହେବା ପାଇଁ।
କହିବି କିଏ ତାକୁ ଏ ଦୁର୍ବୁଦ୍ଧି, ମୋ ପୁଅକୁ କିଏ ମାରିଦେଲା? ମୋ ପୁଅ ହୀରା। ଆପଣ ଜଟଣୀ ଥାନାରେ ଇନକ୍ୱାରି କରିବେ, ମୋ ପିଲାଙ୍କ ଏଗେନଷ୍ଟରେ ଗୋଟେ ପାଇବେ। ମୁଁ ଏମିତି ହଇରାଣ କଲେ ଥାନାକୁ ବି ଯାଇଥିଲି ଜଟଣୀ ଥାନା ବାଲା ମତେ କହିଲେ, ରାଉତରା ସାର୍ କହିଲେ ପୁଅ କଣ କରୁଛି? ମୁଁ କହିଲି ଏମିତି ହାଇରେ ଏମିତି। କହିଲା ମାଉସୀ ଆପଣ ପାଗଳ ହେଲେ, ପୁଅକୁ ଡକ୍ଟର ଦେଖାନ୍ତୁ, ଆମେ ପ୍ରୋଟେକ୍ସନ ଦେବୁ ନବ ଯଦି ହାଙ୍ଗାମା କରୁଛି ଆପଣ ସିନିୟର। କିନ୍ତୁ ହଁ ଡିପ୍ରେସନ ମାନେ ସିଏ କଣ ହେଲା ଜାଣିଛ, ପୁରା ଭଲ ସବୁ ପିଲା ବେଳୁ ସିଏ ମାନେ ଆଇଁଷକୁ ଘୃଣା କରେ, ଖାଏ ବି ନାହିଁ, ସେଟା ନ ଖାଇଲେ ନାହିଁ, ସବୁ ଭଲ ଚାଲିଥିଲା। ବିଟେକ୍ ଶେଷ କରିଦେଲା, ସେ ଭିତରେ ଟିକେ ଟିକେ ଖାଏ, ତାପରେ ବିଟେକ୍ ଏଠିକି ଆଣିଥିଲେ ଭଲ ହେଇଯାଇଥିଲା। ସେ ଡକ୍ଟର ଆସୁଥିଲେ,
ଟ୍ରିଟମେଣ୍ଟ ବି କରୁଥିଲେ, ମେଡିସିନ ବି ଆମ
ପଇସା ପ୍ରେସକ୍ରିପସନ ଯାଇଛି,
ଯେହେତୁ ସେ ସେୟା କହୁଥିଲେ, ଆମେ କହିଲୁ ପିଲାଟା ଭଲ ହେଇଯିବ, ଆଉ 2 ମାସ ଖଣ୍ଡେ ରହିଲେ ଆମେ ତାକୁ ନଭେମ୍ବର ମାସକୁ ନେଇଯିବୁ ଭାବିଥିଲୁ। କିନ୍ତୁ ତ ସେ ଆଜି ଏମିତି ଘଟିଯିବ ବୋଲି ସେ ତ ସବୁବେଳେ ବୋଉ 4 ଦିନ ତଳେ ଫୋନ କରିଛି, ସେ କହିଛନ୍ତି ଭଲ।
ଭାଇ କୋଉଠି ଚାକିରି କରିଥିଲେ?
ସେ ଜବ୍ କରିଥିଲା ବମ୍ବେରେ, କୋଉଥିରେ କରିଥିଲା? ନାଇଁ, ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୋ ବାପା ବି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ବି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସେଇଠି ONGC ରେ କରିଥିଲା। ହଁ, ସେଠି ଆସିଲା ଯେ ସେଠି ସେ କହିଲେ ଯେ ଯିଏ ନିଶା ଖାଇଲେ ମୁଁ ସେଇଠି ରହିପାରିବିନି, ଆଉ ନନଭେଜ ଖାଇଲେ ମୁଁ ସେଇଠି ଚାକିରି କରିବିନି। ତାପରେ ଆସିଲା ପରେ ସେ ଆଉ ଚାକିରି କଲାନି।
ନିଶାମୁକ୍ତି କେନ୍ଦ୍ରଟା
ଆଜ୍ଞା ହସ୍ପିଟାଲ ରଖିଥିଲୁ, ମାନେ ସମ୍ରାଟ କର ପାଖରେ ରଖିଲୁ ପ୍ରଥମେ। ତାପରେ ସେ ଗୋଟେ ୱିକରେ ଆମକୁ 50,000 ପେମେଣ୍ଟ କରିବାକୁ ପଡିଲା, ଯେହେତୁ ମୋ ବାପା ରିଟାୟାର୍ଡ ଇଞ୍ଜିନିୟର, ପୁଣି ବାପାଙ୍କର ଦେହ ଖରାପ, ହାର୍ଟ ପେସେଣ୍ଟ। ହଁ, ଇଏ 3 ଦିନ ତଳେ 18 ତାରିଖ ଦିନ ଯେହେତୁ ଗୋଟେ ମାସ ପୁରିଲା, ଇଏ ପଇସା ଦବାକୁ ଆସନ୍ତି ସବୁବେଳେ, ଆସିକି ଦେଖିକି ସିସିଟିଭିରେ ବି ଦେଖେଇଛନ୍ତି ପିଲାକୁ, ସେ ଯାଇଛନ୍ତି। ସେ ବେଳେ ବେଳେ ବି ଫୁଟେଜ ତାଙ୍କ ଫୋନରେ ବି ଥିବ, ନେଇକି ମତେ ବି ଘରେ ଦେଖାନ୍ତି, ଦେଖ ବସିଛି କି ଖାଉଛି କି ଅଛି କି ଆମ ବୋଉକୁ ବି। ସେମିତି କିଛି ଶୁଣି ନଥିଲୁ। ସେ ତ ଚିତ୍ତ ବାବୁ ତ ସବୁବେଳେ କୁହନ୍ତି ଆପଣଙ୍କର ଭଲ, ଆମେ ବରାବର ଫୋନ କରୁ ଗୋଟେ ସପ୍ତାହରେ 10 ଦିନରେ, ଇଏ ସବୁବେଳେ ଫୋନ କରେ। ଆମ ଘର ଏଇ ପାଖରେ ବିଡ଼ାନାସୀରେ, ବୋଉ ବି ଫୋନ କରେ। ବୋଉ 4 ଦିନ ତଳେ ତାଙ୍କ ସାଙ୍ଗେ କଥା ବି ହେଇଛି।
ଯାହା ତାଙ୍କ ଭଉଣୀ ଏବଂ ତାଙ୍କ ପରିବାର ଲୋକ କହୁଥିଲେ, ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ
ଓକେ ଦେବାଶିଷ, ଇଏ ତାଙ୍କର ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ଏବଂ କେହି ଏ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି କିଏ ଏବଂ କାହିଁକି ହତ୍ୟା କଲା, କେମିତି ମୃତ୍ୟୁ ହେଲା ତାଙ୍କର। ଯଦିଓ ବର୍ତ୍ତମାନ ପୋଲିସ ପ୍ରାରମ୍ଭିକ ଭାବରେ 4 ଜଣଙ୍କୁ ଅଟକ ରଖିଛି ଏବଂ ଏହି ଦିଗରେ ତଦନ୍ତ ବା ଇନଭେଷ୍ଟିଗେସନ ଜାରି ରହିଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।